ହେଜବୋଲ୍ଲାର ରାଦୱାନ ଫୋର୍ସ କମାଣ୍ଡର ଇବ୍ରାହିମ ଆକିଲ ନିହତ। ବେରୁଟ୍ରେ ହୋଇଥିବା ପ୍ରିସିସନ ଏୟାର ଷ୍ଟ୍ରାଇକ୍ରେ ଇବ୍ରାହିମର ମୃତ୍ୟୁ ଘଟିଛି। ହିଜବୋଲ୍ଲାର କମାଣ୍ଡରମାନଙ୍କର ଏକ ବୈଠକ ଚାଲିଥିବା ବେଳେ ଏହି ଷ୍ଟ୍ରାଇକ୍ ଯୋଗୁଁ ଇବ୍ରାହିମ ସମେତ 14 ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି ପ୍ରାୟ 70। ମଣିପୁରରେ ପ୍ରବେଶ କରିଛନ୍ତି ମିଆଁମାରର 900ରୁ ଅଧିକ କୁକି ଆତଙ୍କୀ। ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇବା ପରେ ମଣିପୁରରେ ଜାରି କରାଯାଇଛି ସିକ୍ୟୁରିଟି ଆଲର୍ଟ। ଏହି ଆତଙ୍କୀମାନେ ଡ୍ରୋନ୍ ଭିତ୍ତିକ ବୋମା, ପ୍ରୋଜେକ୍ଟାଇଲ୍, ମିସାଇଲ୍ ଆଦିର ବ୍ୟବହାର ନେଇ ତାଲିମ ପାଇଥିବା ବେଳେ ଜଙ୍ଗଲ ଯୁଦ୍ଧରେ ନିପୁଣ ଥିବା ସୂଚନା ମିଳିଛି। ଆଜିଠାରୁ କାର୍ଯ୍ୟରେ ଯୋଗଦେଲେ ପଶ୍ଚିମବଙ୍ଗର ଜୁନିୟର ଡାକ୍ତର। ଗତକାଲି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ନେଇ ଘୋଷଣା କରିଛନ୍ତି। 42 ଦିନ ଧରି ଯେଉଁ କାର୍ଯ୍ୟବନ୍ଦ ଚାଲିଥିଲା, ତାହା ଶେଷ ହୋଇଛି। ଗତକାଲି ସେମାନେ ସିବିଆଇ ଅଫିସକୁ ଏକ ଶୋଭାଯାତ୍ରାରେ ଯାଇଥିଲେ। ତୁରନ୍ତ ତଦନ୍ତ ଶେଷ କରି ଦୋଷୀକୁ ଦଣ୍ଡ ମିଳୁ ବୋଲି ଦାବି କରିଥିଲେ। ଜମ୍ମୁ କାଶ୍ମୀରର ସିକ୍ରି ଗାଁରେ ଯବାନଙ୍କର ସର୍ଚ୍ଚ ଅପରେସନ ଜାରି। ଜମ୍ମୁ କାଶ୍ମୀର ପୋଲିସ ସହିତ ଯବାନମାନେ ମିଳିତ ସର୍ଚ୍ଚ ଅପରେସନ କରିଛନ୍ତି। ଡଗ୍ ସ୍କ୍ୱାଡ୍ ସହିତ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀମାନେ ଏହି ଅଞ୍ଚଳରେ ଲୁଚି ରହିବା ଖବର ମିଳିବା ପରେ ଅପରେସନକୁ ଜୋରଦାର କରାଯାଇଛି। ଉତ୍ତରପ୍ରଦେଶର କାନପୁରରେ ଅଘଟଣ। ମନ୍ଦିର ବାହାରେ ଶୋଇଥିବା ବେଳେ ଚଢ଼ିଗଲା ଗାଡ଼ି। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ସିସିଟିଭି ଫୁଟେଜକୁ ଆଧାର କରି ଗାଡ଼ିକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ। ଏଥିସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ବାରାଣାସୀରେ ବଢ଼ିଲା ନଦୀର ଜଳସ୍ତର। ପ୍ରବଳ ବର୍ଷା ହେବା କାରଣରୁ ଜଳସ୍ତରରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ନଦୀର ଜଳସ୍ତର ବଢ଼ୁଥିବାରୁ ନଦୀ ମଧ୍ୟକୁ ଯିବାକୁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ଫଳରେ ଡଙ୍ଗା ଚାଳକଙ୍କ ସମେତ ଉଠା ଦୋକାନୀ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଲଦାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜୋରଦାର ଚେକିଂ ସହିତ ରାତିରେ ପଇଁତରା ମାରୁଛି ହେଲିକପ୍ଟର ଚେଦଲ। ହେଲିକପ୍ଟର ଉଡ଼ାଣ ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସେନା ଇଞ୍ଜିନିୟର। ପ୍ରତ୍ୟେକ ହେଲିକପ୍ଟରକୁ ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ଉଡ଼ାଣ ପାଇଁ ଅନୁମତି ମିଳିଥାଏ। ରାଜସ୍ଥାନ ଯୋଧପୁରରେ ଆୟୋଜିତ ମ୍ୟାଚ୍ରେ ମନିପାଲ ଟାଇଗର୍ସଙ୍କ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଟିମ୍। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଦଳ ନିଜର ପ୍ରାଧାନ୍ୟ, ଦକ୍ଷତା ଏବଂ ଭଲ ରଣନୀତି ପ୍ରଦର୍ଶନ କରିଥିଲା। ଚେନ୍ନାଇରେ କ୍ରିକେଟ କ୍ରେଜ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଖେଳ ଦେଖିବାକୁ ଚିଦାମ୍ବରମ ଷ୍ଟାଡିୟମରେ ଲୋକଙ୍କର ପ୍ରବଳ ଭିଡ଼। ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ଶୃଙ୍ଖଳିତ ସହିତ ଷ୍ଟାଡିୟମକୁ ପ୍ରବେଶ କରୁଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବଢ଼ିଲା ପରିବା ଦର। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ପରିବା ଦର ବୃଦ୍ଧି ଘଟିଛି। କଲରା, ଜହ୍ନି, ଭେଣ୍ଡି ସହିତ ଟମାଟୋ ଦର ବୃଦ୍ଧି ହୋଇଛି। ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ପ୍ରକାଶ ପାଇଛି। ଲଗାଣ ବର୍ଷା ଯୋଗୁଁ ପରିବା ଦର ବୃଦ୍ଧି ଘଟିଥିବା ବ୍ୟବସାୟୀ କହିଛନ୍ତି। ସେପଟେ ଉତ୍ତରପ୍ରଦେଶର ଗାଜିଆବାଦରେ ବଢ଼ିଲା ପରିବା ଦର। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ପରିବା ଦର ଆକାଶଛୁଆଁ ହୋଇଛି। ଫଳରେ ସାଧାରଣ ଖାଉଟିଙ୍କ ସହିତ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପରିବା ସହିତ ରାସନର ଦର ମଧ୍ୟ ବଢ଼ୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ସେମିତି ରାଜଧାନୀ ଦିଲ୍ଲୀରେ ପରିବା ଦର ବୃଦ୍ଧି। ଆଳୁ, ପିଆଜ, ରସୁଣ ସହିତ ଗାଜରର ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଗତ ଏକ ସପ୍ତାହ ଧରି ଦିଲ୍ଲୀରେ ପରିବା ଦର ବୃଦ୍ଧି ହୋଇଛି। ଦର ବୃଦ୍ଧି ହେବାରୁ ପରିବା ବିକ୍ରି ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଦର ବୃଦ୍ଧି ଘଟିଥିବା ବ୍ୟବସାୟୀ କହିଛନ୍ତି। କେରଳରେ ଅନ୍ତର୍ଜାତୀୟ ସମୁଦ୍ରକୂଳ ସଫେଇ ଦିବସ। ତିରୁଅନନ୍ତପୁରମର ବିଭିନ୍ନ ସମୁଦ୍ରକୂଳ ସଫେଇ କରିଛନ୍ତି ଏନ୍ସିସି ଟିମ୍। ଏନ୍ସିସି ଟିମ୍ର ଶତାଧିକ ସଦସ୍ୟ ସମୁଦ୍ରକୂଳରେ ପହଞ୍ଚି ସଫେଇ କରିଛନ୍ତି। ଏହି ଦିବସ ଅବସରରେ ସମୁଦ୍ରକୂଳକୁ ସଫେଇ ରଖିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଏନ୍ସିସି ଅଧିକାରୀ। ଚେନ୍ନାଇରେ ଅନୁଷ୍ଠିତ ହୋଇଯାଇଛି ଅନ୍ତର୍ଜାତୀୟ ସମୁଦ୍ରକୂଳ ସଫେଇ ଦିବସ। ଏହି ଦିବସ ଅବସରରେ ଚେନ୍ନାଇର ବିଭିନ୍ନ ସମୁଦ୍ର ଉପକୂଳରେ ସଫେଇ କାର୍ଯ୍ୟ କରିଛନ୍ତି ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଧିକାରୀମାନେ। ସମୁଦ୍ରକୂଳକୁ ସଫା କରିବା ସହିତ ପରିବେଶ ସୁରକ୍ଷା ପ୍ରତି ବାର୍ତ୍ତା ଦେଇଛନ୍ତି। ଭାରତୀୟ ନୌସେନା ତରଫରୁ ଉପକୂଳ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ନିକଟରେ ଉପକୂଳ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମୁଦ୍ରିକ ଥାନା ଅଧିକାରୀ ଅଚ୍ୟୁତାନନ୍ଦ ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରେ କାଳବୈଶାଖୀର ପ୍ରଭାବ। ଗତକାଲି ବିକାଶ ମେଳା ପଡ଼ିଥିବା ବେଳେ ଷ୍ଟଲ୍ଗୁଡ଼ିକୁ ଭାଙ୍ଗି ପକାଇଛି କାଳବୈଶାଖୀ। 2 ଦିନ ପାଇଁ ମେଳା ଥିବାବେଳେ ବର୍ଷା ଏବଂ ପବନ ଯୋଗୁଁ ଭାଙ୍ଗିଛି ଷ୍ଟଲ୍। ଯାଜପୁର କୁସୁମା ପଡ଼ିଆରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସାଲେପୁର ନାଳିଆ ମୁହଁ ଚାକୁଣ୍ଡା ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେକରେ ଦୁହେଁ ରସି ଲଗାଇ ଏକ ଚାକୁଣ୍ଡା ଗଛରେ ଝୁଲିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଲିପୁର ଗାଁର ମନୋଜ ସାମଲ ଏବଂ ଜଣେ ଯୁବତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କଟକ ସଦର ବାଣପୁରରେ ବସ୍ ଦୁର୍ଘଟଣା। ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 9 ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛି ପୋଲିସ। ଏକ ଘରୋଇ ବସ୍ ଭୋର ସମୟରେ ଏକ ଅଜଣା ଗାଡ଼ି ପଛରେ ମାଡ଼ ହୋଇଛି।
ଉଦ୍ଘାଟନର 6 ମାସ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ବସ୍ଷ୍ଟାଣ୍ଡ। ଚାନ୍ଦବାଲିରେ ବହୁ ପ୍ରତୀକ୍ଷିତ ବସ୍ଷ୍ଟାଣ୍ଡ ଉଦ୍ଘାଟନକୁ 6 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରୁନଥିବା ନେଇ ଅଭିଯୋଗ ହୋଇଛି। ବସ୍ଷ୍ଟାଣ୍ଡଟି ଚଳିତ ବର୍ଷ ମାର୍ଚ୍ଚ ମାସରେ ଉଦ୍ଘାଟନ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇନପାରି ଗେଟ୍ରେ ତାଲା ପଡ଼ି ରହିଛି। ପୁରିଲା ହୀରାକୁଦ ଜଳଭଣ୍ଡାର। 630 ଫୁଟରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଚଳିତ ବର୍ଷ ପ୍ରଥମ ଥର 630 ଫୁଟରେ ପହଞ୍ଚିଛି ଜଳଭଣ୍ଡାର ଜଳସ୍ତର। ସର୍ବାଧିକ ଜଳଧାରଣର କ୍ଷମତା ରହିଛି 630 ଫୁଟ। ବନ୍ଦ ରହିଛି ସମସ୍ତ ଗେଟ୍। ରୁଲ୍ କର୍ଭ ଅନୁସାରେ ଜଳସ୍ତର ଠିକ୍ ଥିବା ସୂଚନା ଦେଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ବିଶେଷ ଭାବରେ ଭୋଗରାଇ, ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକରେ ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହେବାକୁ ବସିଛି। ଜମିରେ 6 ଦିନ ଧରି ପାଣି ଲହଡ଼ି ମାରୁଥିବା ଯୋଗୁଁ ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ପୁରୀରେ ଥିବା କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ। ମଧୁବନ ତୃତୀୟ ଲେନ୍ରେ ଥିବା କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗୋଦାମରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ିଯାଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପାଖରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁଣି ସାମ୍ନାକୁ ଆସିଲା ଭରତପୁର ଥାନାର ଅପାରଗତା। ନାକା ଗେଟ୍ ପେଟ୍ରୋଲ ପମ୍ପରେ ଜଣେ ଯୁବକଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହୋଇଛି। ଏତଲା ପରେ ବି ସବୁକିଛି ତଥ୍ୟ ପ୍ରମାଣ ଥାଇ ଅଭିଯୁକ୍ତଙ୍କୁ ଧରୁନି ପୋଲିସ। ଓଲଟା ଏତଲାକାରୀଙ୍କୁ ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଆଗମନ ପାଇଁ ଚଳଚଞ୍ଚଳ ହୋଇ ଉଠିଲାଣି ରୌପ୍ୟ ନଗରୀ କଟକ। ରୀତିନୀତି ଅନୁସାରେ ମାଙ୍କ ପାଇଁ ମାଟି ଉଠାଣ ପରେ ତତ୍ପର ହୋଇଛନ୍ତି ମୂର୍ତ୍ତି କାରିଗର। ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ସଂଲଗ୍ନ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ବାରିକଙ୍କୁ ନିଲମ୍ବନ କରାଯାଇଛି। ଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନିୟମିତତା ଏବଂ ବ୍ୟବହାର ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ସାପ କାମୁଡ଼ାରେ ଭାଇ ଭଉଣୀ ଗୁରୁତର। ସୋର ଉପଦା ବ୍ଲକ ରଙ୍ଗମାଟିଆ ଗାଁର ଘଟଣା। ବିଶ୍ୱନାଥ ସୋରେନଙ୍କ ପୁଅ ସଞ୍ଜୟ ଏବଂ ଝିଅ ସ୍ମୃତିରେଖାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ କାମୁଡ଼ିଛି ସାପ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବାୟାଙ୍ଗଡିହ ପଞ୍ଚାୟତ ଗୁଡ଼ୁପୋଖରୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାରେ ଶାନ୍ତି କମିଟି ଡାକି ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ କରିଛି ପ୍ରଶାସନ। ଧାମନଗର ପଞ୍ଚାୟତ ସମିତି ସଭାଗୃହରେ ବସିଥିଲା ଶାନ୍ତି କମିଟି ବୈଠକ। ବୈଠକରେ ଅତିରିକ୍ତ ଥାନା ଅଧିକାରୀଙ୍କ ସମେତ ରାଜନୈତିକ ବ୍ୟକ୍ତି ଏବଂ ଉଭୟ ଗୋଷ୍ଠୀର ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ସ୍ୱସ୍ତି ଚିଲିକା ରିସର୍ଟ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ଲେକ୍ସାଇଡ୍ ଗ୍ଲାମର 2024, ଯେଉଁଥିରେ ଭାଗ ନେବେ ପ୍ରାୟ 40ରୁ ଅଧିକ ଯୁବ ମଡେଲ ପ୍ରତିଭା। ଆସନ୍ତା ଅକ୍ଟୋବର 27 ତାରିଖ ସନ୍ଧ୍ୟା 6ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବଲିଉଡର ବେବୋ ବି ଟାଉନର ଗ୍ଲାମରସ୍ ଗର୍ଲ କରୀନା କପୁରଙ୍କୁ ଆଜି ତାଙ୍କ 44ତମ ଜନ୍ମଦିବସ ପାଳନ କରୁଛନ୍ତି। ତେବେ ରିଫ୍ୟୁଜି ଫିଲ୍ମରେ ଏଣ୍ଟ୍ରି କରିଥିବା କରୀନା ବର୍ତ୍ତମାନ ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ଦାମୀ ଅଭିନେତ୍ରୀ ଭାବରେ ପରିଚିତ। 25 ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ନିପୁଣ ଅଭିନୟ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ରାଜ୍ୟରେ 2 ଦିନ ଯାଏଁ ବଡ଼ ବର୍ଷା ନଥିବା ବେଳେ ଆସନ୍ତାକାଲିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆଜି ଉତ୍ତର ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ।